ପ୍ରେମ କର, କିନ୍ତୁ ଲୋକଙ୍କ ଆଢୁଆଳରେ ନୁହଁ। ସମସ୍ତଙ୍କ ସାମ୍ନାରେ ଦେଖେଇକି ଯେତେ ପ୍ରେମ କରିବା କଥା କର। ଗୋଟେ କାମ କର, ପାରୁଛୁ ଯଦି ଏ ବୁଢାଟାକୁ ନେଇ ଆଉ ଗୋଟେ ଭଡା ଘରେ ରହ। ତମେ ଦି ଜଣ ସେଠି ଯେତେ ପ୍ରେମ କରିବା କଥା କର, ଯାହା କରିବା କଥା କର, ମୋର କିଛି ଅବଜେକ୍ସନ ନାହିଁ। ହେଲେ ମୋ ବାପାଙ୍କ ସନ୍ତକ ମତେ ଫେରେଇ ଦେ। ବାବୁ, ଚୁପ୍! ତମ ଦି ଜଣଙ୍କ ପାଇଁ ଆମେ ବାପା ଥାଇ ବି ଅଣବାପା ହେଇଯାଇଛୁ। ତମ ପାଇଁ ନଷ୍ଟ ଚରିତ୍ର, ମୋ ମା ପାଇଁ ନଷ୍ଟ ଚରିତ୍ର ପାଇଁ ଆମେ ଭାଇ ଭଉଣୀ ଦି ଜଣ ଯାକ ଅଣବାପା ହେଇଯାଇଛୁ। କିଏ କହିଲା? କିଏ କହିଲା ତମ ବାପା ତମକୁ ଛାଡି ଚାଲି ଯାଇଛନ୍ତି? କିଏ କହୁଛି ତମ ଅଣବାପା? ଆରେ, ମୁଁ କହୁଛି ତମ ବାପା ଅଛନ୍ତି।
ମିଛ!
ସାବିତ୍ରୀ!
କଣ ଚାହୁଁଛ ତମେ? ତମେ କଣ ଚାହୁଁଛ ମୋ ପିଲା ଦିଟାକୁ ମୁଁ ଦୂରେଇ ଦିଏ? ଆରେ, ଯାହା ତ ଭୁଲ କଲି କଲି, ତମରି ପାଇଁ ସବୁ ଥାଇ ବି କିଛି ନାହିଁ। ସମସ୍ତେ ଅଛନ୍ତି, କେହି ନାହାନ୍ତି। କେବଳ ତମରି ଭୁଲ ପାଇଁ ମୋ ସ୍ୱାମୀ ଥାଇ ବି ମୁଁ ତାଙ୍କ ସ୍ତ୍ରୀ ନୁହଁ। ଆଉ କାହିଁକି ଏତେ ବାହାନା?
ବୁଝିଲି, ବୁଝିଲି, ବୁଝିଲି। ତାହେଲେ ତମେ ଦି ଜଣ ମିଶିକି ମୋ ବାପାଙ୍କୁ ମାରି ଦେଇଛ। ତମେ ଦି ଜଣ ମିଶି ଆମକୁ ଅଣବାପୁଆ କରିଦେଇଛ। ଆମେ ଦି ଜଣ ନୁହଁ, କେବଳ ମୁଁ। ମୋରି ଭୁଲ ପାଇଁ ତମ ବାପା ତମ ପାଖରେ ନାହାନ୍ତି। ତାହେଲେ ତମେ ମୋ ମାକୁ ବିଧବା କରିବ। ଆଉ ତମ ପାଇଁ ଯଦି ଆମ ବାପା ଆମ ପାଖେ ନାହାନ୍ତି, ତାହେଲେ ତମେ ପୋଛିବ ମୋ ମା ମଥାରୁ ସିନ୍ଦୁର, ତମେ ଭାଙ୍ଗିଦବ ମାତାର ଶଙ୍ଖା। ତା ନହେଲେ ଦୁନିଆ ଦାଣ୍ଡରେ ତମେ କହିବ ତମେ ହଉଛ। ନା, ନା ନୁହେଁ, ହଁ। ନା ନୁହେଁ, ହଁ। ତମ ପାଖରେ ଦିଟା ରାସ୍ତା। ମତେ ଦୁନିଆ ଦାଣ୍ଡରେ ବାପର ପରିଚୟ ଦବ, ନହେଲେ ମୋ ମାକୁ ବିଧବା କରିବ। କୁହ, କଣ ଚାହୁଁଛ ତମେ? ଦୁନିଆ ଦାଣ୍ଡରେ ବାପର ପରିଚୟ ଦବ ନା ମୋ ମାକୁ ବିଧବା କରିବ? କୁହ, କଣ କରିବ ତମେ? ମୋ ମାକୁ ବିଧବା କରିବ ନା ଦୁନିଆ ଦାଣ୍ଡରେ ବାପର ପରିଚୟ ଦବ?
ମୁଁ ବିଧବା ହେବି।
ସାବିତ୍ରୀ!
ତମେ ମାରି ଦେଇଛ ମୋ ସ୍ୱାମୀକୁ। କେହି ନ ଜାଣିଲେ ବି ତମର ସାମାନ୍ୟ ସ୍ୱାର୍ଥ ପାଇଁ ତମେ ମୋର କେତେ ବଡ ସର୍ବନାଶ କରିଛ, ସେ କଥା ତମେ ଜାଣିଛ। ଆସ, ମତେ ବିଧବା ସଜେଇ ଦିଅ। ଆରେ ଆସ, ମତେ ବିଧବା ସଜେଇ ଦିଅ।
ନାଇଁ ସାବିତ୍ରୀ, ନାଇଁ। ଏତେ ବଡ ପାପ କାମ ମୁଁ କେବେ କରିପାରିବିନି।
ନହେଲେ ମୁଁ ମୋ ପୁଅକୁ ହରେଇବି, ମୋ ଝିଅକୁ ହରେଇବି। ସହିପାରିବ ତ? ଚିନ୍ତା କର, ଭଲ କରି ଚିନ୍ତା କର। ଯେମିତି ମତେ ଭଲ ପାଉଥିଲ, ଯେମିତି ମୋ ଶଙ୍ଖା ସିନ୍ଦୁର ସହ ବେଇମାନି କଲ, ସେମିତି ମତେ ବିଧବା ସଜେଇ ଦିଅ। ଆରେ ଆସ, ମତେ ବିଧବା ସଜେଇ ଦିଅ। ତମକୁ ମୋ ନିୟମ।
ସାବିତ୍ରୀ, ମୁଁ ତମ ଶଙ୍ଖା ସିନ୍ଦୁର ସହିତ ବେଇମାନି କରିଥିଲି ନା?
ନୁହଁ ତ ଆଉ କଣ? ମତେ ନ ଜଣେଇ ଆଉ ଜଣକୁ ବାହା ହେଇ କଣ ଠିକ କରିଥିଲ?
ବାପ ହେଇ ବି ପିଲାମାନଙ୍କୁ ବାପର ପରିଚୟ ଦେଇପାରିଲିନି।
ସେତିକି କରିଥିଲେ ତମର ସେ ଶୈତାନ ପୁଅ ବୁଲେଟ ମୋ ପିଲା ଦିଟାକୁ ମାରି ଦେଇଥାନ୍ତା।
ତମେ ରାକେଶ ମହାପାତ୍ର ଆଉ ଏ ତମ ସ୍ତ୍ରୀ?
ଆରେ ହଁ। ମୋ ନାଁ
ବୁଲେଟ କାହାଳ। ମୁଁ ରାଗିଲେ ମୀନକେତନ, ହସିଲେ ରାଇମୋହନ। ଏ ଅନାନି, ବାପ ହିଁ ପୁଅ ଧନ୍ଦାକୁ ମାନ୍ଦା କରିବାକୁ ବସୁଛୁ ନା? ଆରେ ବାପ ବାପ, ତୋ ପରି ବାପକୁ ତ ପଦ୍ମଶ୍ରୀ ପୁରସ୍କାର ମିଳିବା କଥା।
ତମେ କଣ କମ କି ବାବୁ? ପୁଅ ହେଇ ପରା ବାପକୁ ଅଚେତ କରି ମଶାଣିକୁ ପୋଡ଼ିବାକୁ ନେଇଥିଲ।
ୟା ଭାଗ୍ୟ ଭଲ, ସେଦିନ ମଶାଣି ଚଣ୍ଡୀ ଟୋକିଟା ପାଇଁ ବଞ୍ଚିଗଲା।
ମଶାଣି ଚଣ୍ଡୀ?
ତମେ ଜାଣିନ ସାବିତ୍ରୀ, ଏ ଶୈତାନଟା ସେ ଝିଅ ଯୋଉ ସର୍ବନାଶ କରିଛି, ଏହାକୁ ଧର୍ମ ସହିବନି। ଗୋଟେ କୁଆଁରୀ ଝିଅର ଇଜ୍ଜତକୁ ବର୍ବାଦ କରିଦେଇଛି, ତାକୁ କଳଙ୍କିନୀ ସଜେଇ ଦେଇଛି ଏଇ ପାପୀ।
ମୋର କିନ୍ତୁ ତା ସହିତ ଆହୁରି ଥରେ ମୁଲାକାତ ହବ। ଏ ମୋ ଦି ଦିଟା ପ୍ଲାନକୁ ମାଟିରେ ମିଶେଇ ଦେଇଛି। ତୋତେ ତ ମଶାଣିରୁ ବଞ୍ଚେଇ ଦେଲା, ମୋ ଡାହାଣ ହାତ ଜୟ ଦାସକୁ ମୋ ପାଖରୁ ଛଡେଇ ଦେଲା।
ଜୟ ଦାସ? ତମେ?
ୟେସ୍, ଜୟ ଦାସ। ସେଇ ହଳ ବାପୁଆ ଜୟ ଦାସ, ତାର ମା ଅଛି କିନ୍ତୁ ବାପା ନାହିଁ। ଶଳା ଏବେ ଚୁଇ ପ୍ରେମରେ ଉବୁଟୁବୁ ହଉଛି, ମରିବ ସେଇଟା ମୋ ହାତରୁ ମରିବ।
ତା ପୂର୍ବରୁ ମୁଁ ତୋତେ ଜେଲ ପଠେଇଦେବି। ତୁ ଦି ନମ୍ବରୀ ଧନ୍ଦା କରୁଛୁ ଏ କଥା ପୋଲିସ କି ଜଣେଇଦେବି। ତୋର ସବୁ ଧନ୍ଦାକୁ ମୁଁ ପର୍ଦାଫାଶ କରିଦେବି।
ତା ପୂର୍ବରୁ ମୁଁ ତୋତେ ଏଠି ମାରିଦେବି। Yes, bullet. ଭଲରେ କହୁଛି, ମୋ ଆଗରୁ ଉଠିଯା, ଉଠିଯା ମୋ ଆଗରୁ, ତ ନହେଲେ।
ନାଇଁ, ତାଙ୍କୁ ମାରିବା ପୂର୍ବରୁ ମତେ ମାରିଦିଅ। ସବୁର କାରଣ ତ ମୁଁ। ମୋ ପାଇଁ, ମୋ ପରିବାର ପାଇଁ ତମେ ତମ ବାପାଙ୍କୁ କାହିଁକି ମାରିବ? ମାରିଦିଅ ମତେ, ତମର ସବୁ ସମସ୍ୟା ସମାଧାନ ହେଇଯିବ। ଆଚ୍ଛା ବାବୁ, ମାରିଦିଅ ମତେ।
ଆରେ ବାବା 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 ଲୋ, ଏତେ ପ୍ରେମ! ଶଳା ବାଗବାନ ସିନେମାରେ ଅମିତାଭ ବଚ୍ଚନ, ହେମା ମାଲିନୀ ଏମିତି ପ୍ରେମ କରିନଥିଲେ। ନାଇଁ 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 ନାଇଁ, ନାଇଁ, ମୁଁ ତୋତେ ଏତେ ଶୀଘ୍ର ମାରିବିନି, ବରଂ ତୋତେ ଧୂପ କରି ତୋର ସେ ପୁଅ ଛୋଟିଟାକୁ ମୁଁ ସେଟ୍ କରିଦେବି। Yes, bullet. ମୋ ନାଁ ବୁଲେଟ କାହାର। ମୁଁ ରାଗିଲେ ମୀନକେତନ, ହସିଲେ ରାଇମୋହନ। ଏ ଅନାନି, ଆମେ ଯୋଉମାନଙ୍କ ପାଖରେ ପହଞ୍ଚିବା ପାଇଁ ଅନେକ ଚେଷ୍ଟା କରିବି, ମୁଁ ସକ୍ସେସ୍ ହେଇନି। ଏ ବୁଢ଼ାକୁ ପିଟିଛି, ମାରିଛି, ଭୋକ ଉପାସ ରଖିଛି, ତଥାପି ଇଏ ମତେ କିଛି ବି କହିନି। ଆଜି ଦେଖିବି, ଆଜି ଦେଖିବି ସେମାନଙ୍କୁ ମୋଠୁ କିଏ ବଞ୍ଚେଇ ଦବ। ଆଲୋ, ମାର ଚିତ୍କାର ଶୁଣିଲେ ବାଛୁରୀ ପୁରା ଧାଇଁକି ଆସିବ।
ଆସିବେ, ନିଶ୍ଚୟ ଆସିବେ। ହେଲେ ତୋ ପାଖରେ ଶରଣ ପଶିବା ପାଇଁ ନୁହଁ, ଅଧିକାଂଶ।